ହ୍ୟାଲୋ ଫ୍ରେଣ୍ଡସ୍, MW କ୍ଲାସେସ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜୋଗ୍ରାଫି ବା ଭୂଗୋଳର କିଛି ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ତାର ଆନ୍ସର୍। ଏଥିରେ ଟୋଟାଲ୍ 20ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଛି ଏବଂ ତା ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଜିର ଫାର୍ଷ୍ଟ କୋଶ୍ଚିନ୍ ହେଲା, where is Karakoram Pass located? Karakoram Pass କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଲଦାଖ, ଜାମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶ, ଉତ୍ତରାଖଣ୍ଡ। ତାର ସଠିକ୍ ଆନ୍ସର୍ ହେଇଯିବ option A, Ladakh. Karakoram Pass is located in Ladakh. ଆସନ୍ତୁ ଜାଣିନେବା କିଛି important point. Karakoram Pass is located in Ladakh and it connects India with Tibet. ଏହା କାହାକୁ କନେକ୍ଟ କରେ? ଇଣ୍ଡିଆ ସହିତ ଟାଇବେଟ୍କୁ କନେକ୍ଟ କରେ। ଏହାର ହାଇଟ୍ ହେଲା 5654 ମିଟର। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, which pass is located on Jawahar Tunnel? Jawahar tunnel ନିକଟରେ କେଉଁ ପାସ୍ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ବନିହାଲ, ଜୋଜିଲା, ନାଥୁଲା, ଥଙ୍ଗଲା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବନିହାଲ। ଏଇ ପାସ୍ ଉପରୁ ଗୋଟେ କୋଶ୍ଚିନ୍ ନିଶ୍ଚୟ ଆପଣଙ୍କ ଏକ୍ଜାମ୍ରେ ଆସିବ, ତ ଏହାକୁ ଆପଣ ମନେ ରଖିବେ। ଆସନ୍ତୁ ଜାଣିନେବା କିଛି important point. Banihal Pass situated in the Pir Panjal range. Pir Panjal ରେଞ୍ଜରେ ଅବସ୍ଥିତ ହେଉଛି ବନିହାଲ pass. It connects Banihal with Qazigund. ଏହା ବନିହାଲ ଏବଂ କ୍ୱାଜିଗୁଣ୍ଡକୁ କନେକ୍ଟ କରେ। ଏହାକୁ ମଧ୍ୟ ମନେ ରଖିବେ। Next question, question number 3. Question number 3 କ'ଣ ଦେଇଛି ନା, where is the country's largest national park located? ଭାରତରେ ବା ଆମ ଦେଶର ସବୁଠାରୁ ଲାର୍ଜେଷ୍ଟ ପାର୍କ, ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ଅପସନ୍ ହେଲା ଲଦାଖ, ଜାମ୍ମୁ କାଶ୍ମୀର, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଲଦାଖ ଠାରେ ଅବସ୍ଥିତ ଆମ ଦେଶର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ। ଆସନ୍ତୁ ଜାଣିନେବା ଆମର ଯେଉଁ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ଅଛି, ତା ରିଲେଟେଡ୍ କିଛି important point. The country's largest national park is Hemis National Park. ସେ ଯେଉଁ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ, ତା ନାଁ ହେଲା ହେମିସ୍ ନ୍ୟାସନାଲ୍ ପାର୍କ, ଯାହାକି ଲଦାଖରେ ଅବସ୍ଥିତ। ଏବଂ ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା ନା ସାଉଥ୍ ବଟନ୍ ନ୍ୟାସନାଲ୍ ପାର୍କ, ଯାହାକି ଆଣ୍ଡାମାନ ଆଣ୍ଡ ନିକୋବରରେ ଅବସ୍ଥିତ। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, which is the largest tributary of Indus River? Indus ନଦୀର ସବୁଠାରୁ ବଡ଼ ଉପନଦୀ କେଉଁଟା? ଅପସନ୍ ଗୁଡ଼ିକ ହେଲା ସତଲେଜ, ଚେନାବ, ରବି, ଝେଲମ। ତ ରାଇଟ୍ ଆନ୍ସର୍ ହେଇଯିବ option B, Chenab. Chenab is the largest tributary of Indus River. ଆସନ୍ତୁ ଜାଣିନେବା ଚେନାବ ନଦୀ ଉପରେ କିଛି important point. Origin of Chenab River, Baralacha Pass, Himachal ପ୍ରଦେଶରେ ଅବସ୍ଥିତ, ଯାହାଠାରୁ ଚେନାବ ନଦୀ ବାହାରିଛି ବା ଉତ୍ପନ୍ନ ହେଇଛି। It is formed by two streams. ଏହା ଦୁଇଟି ଝରଣା ଦ୍ୱାରା ଗଠିତ ହେଇଛି। ସେଗୁଡ଼ିକ କ'ଣ କ'ଣ ନା ଚନ୍ଦ୍ରଭାଗା, ଚନ୍ଦ୍ର ଗୋଟେ ଆଉ ଗୋଟେ ଭାଗା ଗୋଟେ। It is also known as Chandrabhaga. ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, where is Yellowstone National Park located? କେଉଁଠାରେ ୟେଲୋଷ୍ଟୋନ୍ ନ୍ୟାସନାଲ୍ ପାର୍କ ଅବସ୍ଥିତ? ଅପସନ୍ ଗୋଟେ ହେଲା ଆଫ୍ରିକା, ଆମେରିକା, କାନାଡ଼ା, ଇଣ୍ଡିଆ। ତ ରାଇଟ୍ ଆନ୍ସର୍ ହେଇଯିବ option B, America. Yellowstone National Park is located in America. ଆସନ୍ତୁ ଜାଣିବା କିଛି important point. Yellowstone National Park, the oldest, one of the largest and probably the best known national park in the United States. ଏହା ହେଉଛି ସବୁଠାରୁ ପୁରୁଣା ଏବଂ ବଡ଼ ନ୍ୟାସନାଲ୍ ପାର୍କ କାହାର ନା ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକାର। ମନେ ରଖିଥିବେ ୟେଲୋଷ୍ଟୋନ୍ ନ୍ୟାସନାଲ୍ ପାର୍କ, ଯାହାକି ଆମେରିକାରେ ଅବସ୍ଥିତ। Next question, which gas is responsible for the blue colour of Neptune? ନେପଚୁନ୍ର blue colour ହେବା ପଛରେ କେଉଁ ଗ୍ୟାସ୍ ରେସ୍ପନ୍ସିବୁଲ୍? ଅପସନ୍ ହେଲା ଇଥେନ୍, ବ୍ୟୁଟେନ୍, ମିଥେନ୍, ପ୍ରୋପେନ୍। ତାର ସଠିକ୍ ଆନ୍ସର୍ ହେଇଯିବ option C, methane. Methane gas is responsible for the blue colour of Neptune. ଆସନ୍ତୁ ଜାଣିନେବା କିଛି important point. The atmosphere of Neptune is composed of hydrogen, helium and methane gas. ନେପଚୁନ୍ର ଯେଉଁ ବାୟୁମଣ୍ଡଳ ହାଇଡ୍ରୋଜେନ୍, ହିଲିୟମ୍ ଏବଂ ମିଥେନ୍ ଗ୍ୟାସ୍କୁ ନେଇ ଗଠିତ। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, the state which touches the maximum number of state is? କେଉଁ ରାଜ୍ୟ, ଭାରତର କେଉଁ ରାଜ୍ୟ ଯାହାକି ସବୁଠାରୁ maximum number of state border ସହିତ ଟଚ୍ କରିଛି? ଅପସନ୍ ଗୁଡ଼ିକ ହେଲା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଛତିଶଗଡ଼, ଉତ୍ତରାଖଣ୍ଡ। ତାର ସଠିକ୍ ଆନ୍ସର୍ ହେଇଯିବ option B, Uttar Pradesh. Uttar Pradesh touches the maximum number of states in India. ତ ଆସନ୍ତୁ ଜାଣିନେବା କିଛି important point. It is also share its border with, କାହା କାହା ସହିତ ବର୍ଡର ସେୟାର କରିଛି? ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଆଣ୍ଡ ଏନାଦର କଣ୍ଟ୍ରି ନେପାଳ ସହିତ ମଧ୍ୟ ଏହା ବର୍ଡର ସେୟାର କରିଛି। Next question, question number 8 ହେଲା, U shaped valley is formed by? U shaped valley କାହା ଦ୍ୱାରା ଫର୍ମ ହୋଇଥାଏ ବା ଗଠିତ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା by the wind, by the snow, by rain, by air pressure. ତାର ସଠିକ୍ ଆନ୍ସର୍ ହେଇଯିବ option B, by the snow. U shaped valley is formed by the snow. U shaped valley is formed by glacier also. Next question, what is Baku, the capital of Azerbaijan, famous for? ଆଜରବାଇଜାନର ରାଜଧାନୀ ବାକୁ କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ହେଲା ଗୋଲ୍ଡ, କପର, ସିଲଭର, ପେଟ୍ରୋଲ। ତାର ସଠିକ୍ ଆନ୍ସର୍ ହେଇଯିବ option D, petrol. Baku is famous for petrol, ଯାହାକି ଆଜରବାଇଜାନର ରାଜଧାନୀ। ଆସନ୍ତୁ ଜାଣିନେବା କିଛି important point. A port city on the Caspian Sea, That is the capital of Azerbaijan and an important center for oil production. ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କାହା ପାଇଁ ନା ଅଏଲ୍ ପ୍ରଡକ୍ସନ୍ ପାଇଁ। କିଏ ନା ବାକୁ, ଯାହାକି ଗୋଟେ ପୋର୍ଟ ସିଟି କାସ୍ପିଆନ୍ ସି ନିକଟରେ। ଏହା ହେଉଛି ଆଜରବାଇଜାନର ମଧ୍ୟ ରାଜଧାନୀ। ଏହାକୁ ମଧ୍ୟ ଆପଣ ମନେ ରଖିବେ, ବହୁତ ବହୁତ important point. Next question, which dam is built on the Nile River? ବା ନୀଳ ନଦୀ ଉପରେ କେଉଁ ଡ୍ୟାମ୍ ବିଲ୍ଡ ହେଇଛି ବା ପ୍ରତିସ୍ଥାପନ କରାଯାଇଛି? ଅପସନ୍ ଗୁଡ଼ିକ ହେଲା Lakhra Dam, Aswan Dam, Hirakud Dam, Three Gorges Dam. ତ ଏହାର ସଠିକ୍ ଆନ୍ସର୍ ହେଇଯିବ option B, Aswan Dam. Aswan Dam is built on the Nile River. ଏହାକୁ ମଧ୍ୟ ଆପଣ ମନେ ରଖିବେ, ବହୁତ ବହୁତ important question. The Nile River in Africa is the longest river in the world. ଆଫ୍ରିକାରେ ଅବସ୍ଥିତ ନୀଳ ନଦୀ ଯାହାକି ସବୁଠାରୁ ଲଙ୍ଗେଷ୍ଟ ରିଭର ୱାର୍ଲଡର। Its main source is Lake Victoria in East Central Africa. ଏହାର ମେନ୍ ସୋର୍ସ କିଏ ନା ଲେକ୍ ଭିକ୍ଟୋରିଆ, ଯାହାକି ଇଷ୍ଟ ସେଣ୍ଟ୍ରାଲ ଆଫ୍ରିକାରେ ଅବସ୍ଥିତ। ନୀଳ ନଦୀ ଇଜିପ୍ଟରେ ମଧ୍ୟ, ଇଜିପ୍ଟ ଆଫ୍ରିକାର ଇଜିପ୍ଟରେ ଅବସ୍ଥିତ ହେଉଛି ନୀଳ ନଦୀ। Next question, question number 11 ହେଲା, where do Eskimo tribes lives? Eskimo ଜନଜାତି କେଉଁଠାରେ ବାସ କରନ୍ତି? ଅପସନ୍ ଗୁଡ଼ିକ ହେଲା India, Africa, tundra region, Pakistan. ତାର ସଠିକ୍ ଆନ୍ସର୍ ହେଇଯିବ option C, tundra region. Eskimo tribes lives in tundra region. କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସନ୍ତୁ ଜାଣିନେବା। ଏସ୍କିମୋ ଟ୍ରାଇବ୍ସ ବା Mongoloids live in Canada, Greenland, Alaska ଏବଂ Siberia. It is found in the tundra region where it is colder. ଏହା ତୁନ୍ଦ୍ରା ରିଜନରେ ଦେଖିବାକୁ ମିଳେ, ଯାହାକି ବହୁତ ଥଣ୍ଡା ଥାଏ, ସେଠାରେ ବହୁତ ଥଣ୍ଡା ଥାଏ। Their house are called igloos. ଏହା ଏମାନଙ୍କର ଘର ଗୁଡ଼ିକୁ କ'ଣ କୁହାଯାଏ ନା ଇଗ୍ଲୁସ୍ କୁହାଯାଏ। ଏସ୍କିମୋ ଟ୍ରାଇବ୍ସର ଘର ଗୁଡ଼ିକୁ ଇଗ୍ଲୁସ୍ ମଧ୍ୟ କୁହାଯାଏ। Next question, question number 12, in which year was the McMahon Line determined? କେଉଁ ବର୍ଷ ମ୍ୟାକମୋହନ ଲାଇନ୍କୁ ଡିଟରମାଇନ୍ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଲା 1913, 1914, 1916, 1918। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 1914। In 1914 the McMahon Line was determined. ଆସନ୍ତୁ ଜାଣିନେବା କିଛି important point. The McMahon Line is the boundary line between India and Tibet, ଯେଉଁଟାକି ଚାଇନା। ମ୍ୟାକମୋହନ ଲାଇନ୍ କାହା କାହା ମଧ୍ୟରେ ବାଉଣ୍ଡରୀ ଲାଇନ୍ ନା ଇଣ୍ଡିଆ ଏବଂ ଚାଇନା ମଧ୍ୟରେ। It came into existence, ଏ କେବେ ଆସିଲା ଏକ୍ଜିଷ୍ଟେନ୍ସକୁ ନା 1914 ମସିହାରେ ଆସିଲା। କାହା କାହା ମଧ୍ୟରେ ନା British Government of India the and Tibet. This boundary was named after Sir Henry McMahon. Sir Henry ମ୍ୟାକମୋହନଙ୍କ ନାମରେ ଏଇ ବାଉଣ୍ଡରୀକୁ ନାମିତ କରାଯାଇଛି। ଏହାକୁ ମଧ୍ୟ ଆପଣ ମନେ ରଖିବେ, ବହୁତ ବହୁତ important points. Next question, Titan is the largest satellite of? Titan କାହାର ସବୁଠାରୁ ବଡ଼ ଉପଗ୍ରହ? ଅପସନ୍ ଗୁଡ଼ିକ ହେଲା ବରୁଣ, ସାଟର୍ନ, ମର୍କ୍ୟୁରୀ, ଭେନସ୍। ତାର ସଠିକ୍ ଆନ୍ସର ପ୍ରାୟ ଆପଣ ସମସ୍ତେ ଜାଣିଥିବେ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ସାଟର୍ନ ବା ଶନି ଗ୍ରହର ସବୁଠାରୁ ବଡ଼ ଉପଗ୍ରହ ହେଲା Titan. Next question, question number 14, a treeless grassland is called? ଉଦ୍ଭିଦହୀନ ତୃଣଭୂମିକୁ କ'ଣ କୁହାଯାଏ? ଅପସନ୍ ହେଲା ସାଭାନ୍ନା, ପାମ୍ପସ୍, ଷ୍ଟେପ୍, ୱେଲ୍ଡସ୍। ତାର ସଠିକ୍ ଆନ୍ସର ହେଇଯିବ option C, steppe. A treeless grassland is also called steppe. ଆସନ୍ତୁ ଜାଣିନେବା କିଛି important point. The temperate grassland spread across Asia and Europe are called steppe grassland. Small plants and shrubs are found more here. ଏଠାରେ ଏଇ ଯେଉଁ ଷ୍ଟେପ୍ ଗ୍ରାସଲ୍ୟାଣ୍ଡରେ କ'ଣ କ'ଣ ମିଳେ ଦେଖିବାକୁ? ସ୍ମଲ୍ ପ୍ଲାଣ୍ଟସ୍ ବା ଛୋଟ ଛୋଟ ଗଛ ଏବଂ ଶ୍ରବ୍ସ, ବୁଦାଳିଆ ଗଛ ମଧ୍ୟ ଏଠାରେ ଦେଖିବାକୁ ମିଳେ ବହୁତ ବହୁତ ମାତ୍ରାରେ। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, Cuttack is situated on the bank of which river? Cuttack ବା ଆମର ଓଡ଼ିଶାରେ ଥିବା କଟକ କେଉଁ ନଦୀର କୂଳରେ ଅବସ୍ଥିତ? ଅପସନ୍ ରହିଲା Ganga river, Narmada river, Mahanadi river, Sutlej river. ତାର ସଠିକ୍ ଆନ୍ସର ପ୍ରାୟ ଆପଣ ସମସ୍ତେ ଜାଣିଥିବେ, Mahanadi. Cuttack is situated on the bank of Mahanadi river. ଆସନ୍ତୁ ଜାଣିବା କିଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ। The National Rice Research Institute is located in Cuttack, Odisha. NRRI is located in Cuttack. ଏହାକୁ ମଧ୍ୟ ଆପଣ ମନେ ରଖିବେ, ବହୁତ ବହୁତ important point. Next question, Budapest is situated on the banks of which river? Budapest କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଭୋଲଗା, ରିହିନ୍, ଥେମାସ୍, ଡାନୁବେ। ତାର ସଠିକ୍ ଆନ୍ସର ହେଇଯିବ option D, Danube river. Budapest is situated on the banks of Danube river. ଆସନ୍ତୁ ଜାଣିନେବା କିଛି important point. Budapest is the capital of Hungary and is located on the Danube river. Budapest ହେଉଛି କାହାର କ୍ୟାପିଟାଲ ବା ରାଜଧାନୀ? ହଙ୍ଗରୀର। ଏହା ଡାନୁବେ ନଦୀ କୂଳରେ ଅବସ୍ଥିତ। ହଙ୍ଗରୀ ବିଷୟରେ କିଛି important point. The first female president of Hungary କିଏ ହେଇଛନ୍ତି ନା କାତାଲିନ୍ ନୋଭାକ। କାତାଲିନ୍ ନୋଭାକ ରିସେଣ୍ଟଲି ହେଇଛନ୍ତି ପ୍ରଥମ ମହିଳା ରାଷ୍ଟ୍ରପତି କାହାର ନା ହଙ୍ଗରୀର। The grasslands are called pusztas in Hungary. ତୃଣଭୂମିକୁ ସେଠାରେ କ'ଣ କୁହାଯାଏ ହଙ୍ଗରୀରେ ନା ପୁସ୍ତାଜ କୁହାଯାଏ। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, which state has the longest coastal border in India? କେଉଁ ରାଜ୍ୟର ଉପକୂଳବର୍ତ୍ତୀ ସବୁଠାରୁ ଅଧିକ ଭାରତରେ? ଅପସନ୍ ହେଲା ମହାରାଷ୍ଟ୍ର, Andhra Pradesh, Odisha, Gujarat. ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option D, Gujarat. Gujarat state has the longest coastal border in India. ଆସନ୍ତୁ ଜାଣିନେବା କିଛି important point. The total length of India's coastal border is 7516 kilometre ଏବଂ Gujarat is the state with longest coastal border. Are length କେତେ ନା 1214.7 kilometre. ଏହାକୁ ମଧ୍ୟ ଆପଣ ମନେ ରଖିବେ, ବହୁତ ବହୁତ important point. Next question, in which ocean are the Hawaii Island? Hawaii Island କେଉଁ ମହାସାଗରରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା Atlantic, Indian, Pacific, South Ocean. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ପାସିଫିକ୍ ଓସେନ୍ ବା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ କି କେଉଁଟା ହାୱାଇ ଆଇଲ୍ୟାଣ୍ଡ। ଆସନ୍ତୁ ଜାଣିନେବା ହାୱାଇ ଆଇଲ୍ୟାଣ୍ଡ ଉପରେ କିଛି important point. Hawaii Island is a province located in the middle of the Pacific Ocean. Prashant ମହାସାଗର ମଝିରେ ଅବସ୍ଥିତ କିଏ ନା Hawaii Island. Pearl Harbor, the American naval base in the Hawaiian Island କେବେ ଗଠିତ ହେଇଥିଲା ନା 7 ଡିସେମ୍ବର 1941ରେ ହେଇଥିଲା ପର୍ଲ ହାର୍ବର, ଯାହାକି ଗୋଟେ ଆମେରିକାର ନାଭାଲ ବେସ୍। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 19 ହେଲା, how many states of India are border by Bhutan? ଭାରତର କେତେ ଗୋଟି ରାଜ୍ୟ ଭୁଟାନ ସହିତ ବର୍ଡର ସେୟାର କରିଛନ୍ତି ବା ତା ସଂଲଗ୍ନ ଅଛନ୍ତି? ତା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 4। କିଛି important point. India shares 699 kilometre border with Bhutan. India କ'ଣ କରୁଛି ନା ଭୁଟାନ ସହିତ ଟୋଟାଲ୍ 699 କିଲୋମିଟର ବର୍ଡର ସେୟାର କରୁଛି। Assam, Arunachal Pradesh, West Bengal and Sikkim share the border with Bhutan. ଏଇ ଚାରୋଟି ରାଜ୍ୟ ଭୁଟାନ ସହିତ ବର୍ଡର ସେୟାର କରିଛନ୍ତି। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଆଜିର last question, the Salal project is on the river. Salal project କେଉଁ ନଦୀ ଉପରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ସତଲେଜ, ଝେଲମ, ରବି, ଚେନାବ। ତ ରାଇଟ୍ ଆନ୍ସର୍ ହେଇଯିବ option D, Chenab. The Salal project is on the river Chenab. ଆସନ୍ତୁ ଜାଣିନେବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ସଲାଲ ପ୍ରୋଜେକ୍ଟ ଉପରେ। The Salal hydro electric project, Salal project ଗୋଟେ hydro electric project power station, ଯାହାକି ରେସାଇ ଡିଷ୍ଟ୍ରିକ୍ଟ ଅଫ୍ ଜାମ୍ମୁ କାଶ୍ମୀରରେ ଅବସ୍ଥିତ ଚେନାବ ନଦୀ ଉପରେ। ଚେନାବ ହେଉଛି, ମନେ ରଖିଥାନ୍ତୁ, ଇଣ୍ଡୁସ୍ ରିଭର ସବୁଠାରୁ ବଡ଼ ଉପନଦୀ। ଏ ଥିଲା ଟୋଟାଲ୍ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜୋଗ୍ରାଫିର multiple choice question and answer, ଯାହାକି ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।